ସକାଳେ ନିଷ୍ପତ୍ତି, ସନ୍ଧ୍ୟାରେ ଶପଥ। 10 ତାରିଖ ସକାଳେ ରାଜ୍ୟ ବିଜେପି ବିଧାୟକ ଦଳ ବୈଠକ ବସି ନେତା ଚୟନ କରାଯିବ। ଏହାପରେ ସରକାର ଗଠନ ଲାଗି ରାଜ୍ୟପାଳଙ୍କ ନିକଟରେ ରଖାଯିବ ଦାବି। ସନ୍ଧ୍ୟାରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 5 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ଜନତା ମଇଦାନରେ ଚାଲିଛି ପ୍ରସ୍ତୁତି। ତେବେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅପେକ୍ଷା ରହିଛି ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ।
ଜନତା ମୈଦାନ ପ୍ରସ୍ତୁତ, ପ୍ରସ୍ତୁତ ଅତିଥି ତାଲିକା। ନିର୍ଦ୍ଧାରିତ ହୋଇସାରିଛି ଶପଥ ଗ୍ରହଣର ସମୟ। ରାଜ୍ୟରେ ନୂଆ ସରକାରର ଶପଥ ସମାରୋହ ପାଇଁ ସବୁକିଛି ପ୍ରସ୍ତୁତ। ଅପେକ୍ଷା ସୋମବାର ସନ୍ଧ୍ୟାକୁ। ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ, ଶପଥ ନେବ ମନ୍ତ୍ରିମଣ୍ଡଳ। ହେଲେ କିଏ ହେବେ ମୁଖ୍ୟମନ୍ତ୍ରୀ? କାହା ମୁଣ୍ଡରେ ସୁନା କଳସ ଢାଳିବ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ? ତାକୁ ନେଇ ରାଜ୍ୟବାସୀଙ୍କ ବଢୁଛି ଉତ୍କଣ୍ଠା। ସେ ଘୋଷଣାକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି 4.5 କୋଟି ଜନତା। ବିଜେପି ସଂସଦୀୟ ବୋର୍ଡ ବୈଠକରେ ମୋହର ବାଜିବା ପରେ 10 ତାରିଖ ସକାଳେ ବସିବ ବିଜେପି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ସହମତି ଦେବେ ନବନିର୍ବାଚିତ ବିଧାୟକ। ଏହାପରେ ସରକାର ଗଠନ ଲାଗି ରାଜ୍ୟପାଳଙ୍କ ନିକଟରେ ଦାବି ରଖାଯିବ। ମୁଖ୍ୟମନ୍ତ୍ରୀ ଚୟନ ଲାଗି ଦିଲ୍ଲୀ ଯାଇଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବିଜେପିର ଶୀର୍ଷ ନେତୃତ୍ୱ କେନ୍ଦ୍ର ଶୀର୍ଷ ନେତୃତ୍ୱଙ୍କ ପାଖରେ ମତ ରଖିସାରିଛନ୍ତି।
ଏଠି 10 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ କାଲି, ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେ ଉତ୍ସବରେ ଯୋଗ ଦେବାକୁ ଆସିବେ।
ଏ ଦୃଶ୍ୟ ଜନତା ମଇଦାନର। ଶପଥ ସମାରୋହ ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 5 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। Police DG, police commissioner, Bhubaneswar DCP ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଏୟାରପୋର୍ଟରୁ ଆରମ୍ଭ କରି ରାଜଭବନ, ବିଜେପି ପାର୍ଟି ଅଫିସ ଓ ଜନତା ମଇଦାନ ସଭାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି SPG commando. Dog squad, bomb squad ସହ ଜନତା ମଇଦାନର ପୁରା ଅଞ୍ଚଳକୁ ଯାଞ୍ଚ କରାଯାଇଛି। ବ୍ଲୁ ବୁକ୍ ସିକ୍ୟୁରିଟି ସୁରକ୍ଷା ବଳୟରେ ରହିବ ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ଏହା ସହିତ ବାହାରୁ ଆସୁଥିବା ଭିଭିଆଇପିଙ୍କ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
କାରକେଡ୍, ଆମର bullet proof vehicle, technical vehicle ସବୁ ଆସିଗଲାଣି। ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏଇ ଯେଉଁ ଭେନ୍ୟୁ ତିଆରି ହେଇଛି, ଏଠି ଆମର 35,000 କ୍ରାଉଡ଼ ପାଇଁ ବନ୍ଦୋବସ୍ତ ହେଇଛି, ଯେଉଁ ହ୍ୟାଙ୍ଗର ତିଆରି ହେଇଛି ଏବଂ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ।
ଅଲରେଡ଼ି ଯେଉଁ ମେନ୍ ଯେଉଁ ଫଙ୍କସନ୍ ସ୍ଥଳ ରହିଛି ଆମର ଜନତା ମଇଦାନ, ସେଠାରେ ଆମେ ଅଲରେଡ଼ି ଆମର ଫୋର୍ସ ଡେଭଲପମେଣ୍ଟ କରିଛୁ ଏବଂ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଆମର ଏଠି 24 ଘଣ୍ଟା ପୁଲିସ ରହିଛନ୍ତି। ଷ୍ଟେଜ୍ ଇତ୍ୟାଦି ହେଇଗଲା ପରେ ଆମେ ଆଣ୍ଟି ସାବୋଟାଜ ଚେକ୍ କରିବୁ ଡଗ୍ ସ୍କ୍ୱାଡ୍ ଆଉ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ଦ୍ୱାରା। ତାପରେ ଆମର କମ୍ପ୍ଲିଟଲି ପୁଲିସ ସୁରକ୍ଷା ଭିତରେ ଏଇଟା ରହିବ।
24 ବର୍ଷ ପରେ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଥିବା ବେଳେ କାହା ମୁଣ୍ଡରେ କେନ୍ଦ୍ର ବିଜେପି ମୁକୁଟ ପିନ୍ଧାଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଶିବଲେଙ୍ଗାଙ୍କ ସହ ନିରଦ ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।